ମସଲା ଦୋସା। ଆଜି ଆମେ ଏକଦମ ମାର୍କେଟ ଭଳିଆ ତିନି ପ୍ରକାରର ଟେଷ୍ଟି ମସଲା ଦୋସା ବନେଇବା ଘରେ। ତ ଦୋସା ବନେଇବା ପାଇଁ ପ୍ରଥମେ ଆମେ ଦୋସା ବ୍ୟାଟର ବନେଇବା। ସେଥିପାଇଁ ଏଠି ଗୋଟେ ପାତ୍ରରେ 3 କପ୍ ମେଜରିଂ କପ୍ରେ ମାପିକି ନେଇଛି ମୁଁ ଘରେ ଥିବା ନର୍ମାଲ ଅରୁଆ ଚାଉଳ, ଯାହାକି ଗ୍ରାମ୍ସରେ 600 ଗ୍ରାମର ଅଛି। ଆଉ ଆପଣମାନେ କେତେ ଦୋସା ପାଇଁ ବ୍ୟାଟର ବନେଇବେ, ସେଥିପାଇଁ ଚାଉଳର ପରିମାଣକୁ କମ୍ ଅଧିକା କରିକି ନେଇପାରିବେ। ଏଇଠି ମୁଁ ଯୋଉ ମେଜରିଂ କପ୍ରେ ମାପିକି ନେଇଥିଲି 3 କପ୍ ଅରୁଆ ଚାଉଳ, ସେ ସେମ୍ ମେଜରିଂ କପ୍ରେ ମାପିକି 1 କପ୍ ନେଇଛି ବିରି ଡାଲି। ଏଇଟା ଚୋପା ଛଡ଼ା ବିରି ଡାଲି ଅଛି, ଆପଣ ଚାହିଁଲେ ଚୋପା ଲଗା ବିରି ଡାଲି ବି ନେଇପାରିବେ, ଯାହାକି ଗ୍ରାମ୍ସରେ 200 ଗ୍ରାମର ଅଛି। ଆଉ ଏଇଠି ସେଇ ସେମ୍ ମେଜରିଂ କପ୍ରେ ମାପିକି 1/4 କପ୍ ନେଇଛି ବୁଟ ଡାଲି, ଯୋଉ ବୁଟ ଡାଲି ଆମେ ତରକାରୀ ବନଉଛେ ନା, ବାସ୍ ସେଇ ଡାଲି। ତ 1/4 କପ୍ ମାନେ ଇଏ ପାଖାପାଖି 70ରୁ 80 ଗ୍ରାମର ଅଛି। ହାଲକା ଟିକେ ବୁଟ ଡାଲି ଦେଲେ ଦୋସାର କଲର ଭଲ ଆସିବ, ତା ସହିତ ଦୋସା ଆମର ତାୱାରେ ଲାଗିକି ରହିବ, ଯାହାଦ୍ୱାରା କି ଦୋସା କ୍ରିସ୍ପି ବନିବ। ଆଉ ଦୋସାରେ ବଢିଆ ବାସ୍ନା ଆଣିବା ପାଇଁ ଆଉ ବ୍ୟାଟର ଆମର ବଢିଆ ଭାବରେ ଫର୍ମେଣ୍ଟ କରିବା ପାଇଁ ଏଠି ନେଇଛି ଗୋଟେ ଛୋଟ ଚାମଚ ମେଥି ଦାନା। ଏବେ ଆମେ ଚାଉଳକୁ ପାଣି ଦେଇକି 4ରୁ 5 ଥର ଭଲ ଭାବରେ ଧୋଇ ନେବା। ତ ଏଠି ମେଜରମେଣ୍ଟ ପୁରା ସିମ୍ପଲ ଅଛି। 3 କପ୍ ଚାଉଳରେ ଆପଣ 1 କପ୍ ନେବେ ବିରି, 1/4 କପ୍ ନେବେ ବୁଟ ଡାଲି ଆଉ ଗୋଟେ ଛୋଟ ଚାମଚ ନେବେ ମେଥି ଦାନା। ଚାଉଳକୁ ଭଲ ଭାବରେ ଧୋଇକି ନେଇ ଆସିଲା ପରେ ଆଉ ଭଲ ପାଣି ଦେଇକି ଆମେ ଚାଉଳ ଡାଲିକୁ 4ରୁ 5 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, 4-5 ଘଣ୍ଟା ପରେ ଡାଲି ଚାଉଳ ବଢିଆ ଭାବରେ ବତୁରି ଯାଇଛି। ଏବେ ଆମେ ଚାଉଳକୁ ବାଟିବା, କିନ୍ତୁ ବାଟିବା ପୂର୍ବରୁ ଏଇଠି ଆମେ ଆଉ ଗୋଟେ କାମ କରିବା। ତ ଏଠି ଗୋଟେ ବାଉଲରେ ମୁଁ ନେଇଛି ଅଧା କପ୍ର ଚୁଡ଼ା। ଚୁଡ଼ା ଟିକେ ଦେବା ଦ୍ୱାରା ବ୍ୟାଟର ଯେତେବେଳେ ଫର୍ମେଣ୍ଟ ହେଇସାରିବ ନା, ବ୍ୟାଟରଟା ଏକଦମ ଫ୍ଲଫି ବନିବ, ତା ଛଡା ଦୋସାର ଟେକ୍ସଚର ମଧ୍ୟ ବହୁତ ବଢିଆ ଆସିବ। ଏବେ ଆମେ ଚୁଡ଼ାକୁ 2ରୁ 3 ଥର ଭଲ ଭାବରେ ଧୋଇଦେବା ଆଉ ଚୁଡ଼ା ବୁଡ଼ିଲା ଭଳିଆ ପାଣି ଅଳ୍ପ ଟିକେ ଦେଇକି ଆମେ ଆକୁ 5ରୁ 6 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଡାଲି ଚାଉଳ ବଢିଆ ଭାବରେ ବତୁରିଛି। ଯେତେ ଭଲ ବତୁରିବ, ଆମର ଯୋଉ ଦୋସା ବ୍ୟାଟରଟା ନା ଏକଦମ ସ୍ମୁଥଲି ବାଟି ହେଇପାରିବ। ଏବେ ଆମେ ଡାଲି ଚାଉଳ ସବୁକୁ ଭଲରେ ଧୋଇଦେବା। ଧୋଇକି ନେଇ ଆସିଲା ପରେ ଆମର ଚୁଡ଼ା ବି ବତୁରି ଯାଇଛି, ତାକୁ ଏଥିରେ ମିକ୍ସ କରିନେବା। ତ ଏମିତି ମିଶେଇ ଦେଲେ ବାଟିବା ପାଇଁ ସୁବିଧା ହବ। ଆପଣ ଚାହିଁଲେ ଡାଲି, ଚାଉଳ, ଚୁଡ଼ା ସବୁ ଜିନିଷକୁ ଅଲଗା ଅଲଗା ବତୁରେଇକି ବାଟି ପାରିବେ। ତ ଏବେ ଆମେ ଅଳ୍ପ ଅଳ୍ପ ମିକ୍ସିଂ ଜାରରେ ଡାଲି, ଚାଉଳ, ଚୁଡ଼ାକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ଏକାଥରରେ ବହୁତ ଗୁଡ଼ାଏ ପାଣି ଯଦି ଦେଇକି ଆପଣମାନେ ବାଟିବେ, ଆପଣଙ୍କର ଡାଲି ଚାଉଳ ଚିକଣ ହେଇକି ବାଟି ହେଇପାରିବନି। ତ ଏଇଠି ଦେଖନ୍ତୁ, ପ୍ରଥମ ଥର ମୁଁ ବାଟିକି ନେଇ ଆସିଛି ଆଉ ଗୋଟେ ବଡ଼ ଜାଗାରେ ମୁଁ ଏଇ ବଟାକୁ ରଖୁଛି। ଏଇଭଳି ଭାବରେ ଆମେ ସବୁ ଡାଲି ଚାଉଳକୁ ଚିକଣ କରିକି ବାଟି ନେବା। ଏଇଠି ମୁଁ ଡାଲି, ଚାଉଳ, ଚୁଡ଼ାକୁ ଏକଦମ ଚିକଣ କରିକି ବାଟିଛି, କିନ୍ତୁ ଯେତେବେଳେ ଆପଣ ହାତରେ ବ୍ୟାଟରକୁ ଛୁଇଁବେ ନା, ଆପଣଙ୍କ ହାତକୁ ଜଷ୍ଟ ହାଲକା ଟିକେ ଟିକେ ଦାନା ଦାନା ଭଳିଆ ଲାଗିବ, ଯୋଉଟାକି ପରଫେକ୍ଟ ଆମର ଦୋସା ବ୍ୟାଟର ବନିବ। ଆଉ ବିରି, ଚାଉଳ, ଚୁଡ଼ାକୁ ବାଟିଲା ବେଳେ ବହଳିଆ କରିକି ବାଟିବେ, ଯେତେବେଳେ ଫର୍ମେଣ୍ଟ ହେଇଯିବ, ପଛରେ ଆମେ ଦରକାର ହେଲେ ପାଣି ଦେଇକି ଏଠି ଆଡଜଷ୍ଟ କରିପାରିବା। ତ ଏବେ ଆମେ ବ୍ୟାଟରକୁ 3ରୁ 4 ମିନିଟ୍ ଗୋଟେ ଡାଇରେକ୍ସନରେ ଭଲ ଭାବରେ ହାତରେ ମିକ୍ସ କରିନେବା। ଏମିତି କରିବା ଦ୍ୱାରା ବ୍ୟାଟରଟା ହାଲକା ହେଇଯିବ ଆଉ ବଢିଆ ଭାବରେ ଫର୍ମେଣ୍ଟ ହବ। ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ବାସ୍, ଏବେ କ'ଣ କରିବା? ଚାରି ସାଇଡରୁ ଟିକେ କ୍ଲିନ୍ କରିଦେବା। ଆକୁ କଭର କରିକି ଫର୍ମେଣ୍ଟ କରିବା ପାଇଁକା ବାହାରେ ରଖିବା, ଫ୍ରିଜରେ ନୁହେଁ। ଏଇଠି ଏଇ ବ୍ୟାଟରକୁ ମୁଁ ରାତି 10ଟା ବେଳେ ବାଟିଛି, ତ ରାତି ସାରା ଆକୁ ଫର୍ମେଣ୍ଟ କରିବା ପାଇଁ ରଖିବି, ସକାଳୁ ଦୋସା ବନେଇବି। ଯଦି ଶୀତ ଦିନରେ ଦୋସା ବନାଉଛନ୍ତି, ତାହେଲେ 10ରୁ 12 ଘଣ୍ଟା ନିହାତି ଫର୍ମେଣ୍ଟ କରିବା ପାଇଁ ରଖିବେ। ଆଉ ଯଦି ଖରା ଦିନେ ବନାଉଛନ୍ତି, ତାହେଲେ 5ରୁ 6 ଘଣ୍ଟାରେ ଆପଣଙ୍କ ବ୍ୟାଟର ଫର୍ମେଣ୍ଟ ହେଇଯିବ। ଭଲ ଭାବରେ ଦୋସାର ବ୍ୟାଟର ଫୁଲିଲେ ବା ଫର୍ମେଣ୍ଟ ହେଲେ ଦୋସା ଭିତରଟା ଏକଦମ ଜାଲିଦାର ବନିବ ଆଉ କ୍ରିସ୍ପି ବନିବ। ଏବେ ଆମେ ଆକୁ କଭର କରିକି ଛାଡ଼ିଦେବା। ବ୍ୟାଟର ଫର୍ମେଣ୍ଟ ହେଲା ଭିତରେ ଆମେ ବନେଇବା ଟେଷ୍ଟି ଆଳୁ ମସଲା। ତ ସେଥିପାଇଁ ଗୋଟେ ନେଇଛି ଫ୍ରାଏ ପ୍ୟାନ୍ ଆଉ ପ୍ୟାନ୍ ଗରମ ହେଲା ପରେ ସେଥିରେ ଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଦେବା ଗୋଟା ସୋରିଷ ଆଉ ତା ସହିତ ଦେଇଦେବା 2ଟା ଶୁଖିଲା ଲଙ୍କା ଭାଙ୍ଗିକି। ଆଉ ଏଠି ଆମେ ଦେବା ଗୋଟେ ବଡ଼ ଚାମଚ ବୁଟ ଡାଲି ଆଉ ତା ସହିତ ଦେଇଦେବା ଗୋଟେ ବଡ଼ ଚାମଚ ଚୋପା ଛଡ଼ା ବିରି ଡାଲି। ଆଉ ଦେଇଦେବା ଗୋଟେ ବଡ଼ ଚାମଚ କଞ୍ଚା ଚିନା ବାଦାମ। ଆଉ ଗ୍ୟାସର ଫ୍ଲେମକୁ ମିଡିୟମ କରିକି ଏସବୁ କିଛି ସେକେଣ୍ଡ ପାଇଁ ଆମେ ଭାଜି ନେବା। ସୋରିଷ ବି ଭଲରେ ଫୁଟିଯିବ, ତା ସହିତ ଡାଲି, ବାଦାମ ଏସବୁ ହାଲକା ଟିକେ କ୍ରିସ୍ପି ହେଇଯିବ। ଟିକେ ଭାଜି ଗଲା ପରେ ଦେଇଦେବା ଆମେ ଭୁର୍ସୁଙ୍ଗା ପତ୍ର। ଦୋସା ପାଇଁ ଯୋଉ ଆଳୁ ମସଲାଟା ବନାଯାଏ, ଏଥିରେ ବେଶୀ ମସଲା ଆଡ୍ କରାଯାଏନି, ସିମ୍ପଲ ବନାଯାଏ, କିନ୍ତୁ ଅଧିକା ଫ୍ଲେଭରଫୁଲ ହେଇଥାଏ। ଏବେ ଟିକେ ଭାଜି ହେଇଗଲା ପରେ ଆମେ ଦେବା 3ରୁ 4ଟା କଟା ହେଇଥିବା କଞ୍ଚା ଲଙ୍କା ଆଉ ତା ସହିତ ବଢିଆ ଫ୍ଲେଭର ପାଇଁ 1/4 ଟିସ୍ପୁନର ଦେଇଦେବା ହେଙ୍ଗୁ। ଏ ସବୁ ଜିନିଷକୁ ହାଇ ଫ୍ଲେମ୍ କରିକି ବିଲକୁଲ ବି ପୋଡ଼ିବେନି, ଲୋ ଟୁ ମିଡିୟମ ଫ୍ଲେମ୍ରେ ଟିକେ ଭାଜି ନେବେ। ବାସ୍ନା ଆସିଗଲା ପରେ ଆମେ ଦେବା ଏଠି 2ଟା ମିଡିୟମ ସାଇଜର ଲମ୍ବା କରି କାଟି ରଖିଥିବା ପିଆଜ। ପିଆଜ ଟିକେ ଅଧିକା ପଡ଼ିବ, ଟେଷ୍ଟ ଭଲ ଆସିବ। ଆଉ ଗୋଟେ ବଡ଼ ଚାମଚ ଦେଇଦେବା କୋରା ଅଦା ବା ଅଦାକୁ ଛେଚିକି ବି ନେଇପାରିବେ। ବା ସେ ସବୁ ଜିନିଷକୁ ଆମେ ଭଲରେ ଗୋଳେଇ ନେବା। ଏଇଠି ଆମେ ପିଆଜକୁ ଅଧିକା ଗୋଲ୍ଡେନ କରିକି ଭାଜିବା ଦରକାର ନାହିଁ, ଟିକେ କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଯେତେବେଳେ ହାଲକା ଟିକେ ପିଆଜ କଲର ହେଇଯିବ, ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ, ସେଇ ସମୟରେ ଆମେ ଦେବା ସିଝା ଆଳୁ। ଏଇଠି ମୁଁ 500 ଗ୍ରାମର ଆଳୁକୁ ସିଝେଇ ସାରିକି ଚୋପା ବାହାର କରିକି ଦରଦରା କରିକି ଚକଟିକି ନେଇଛି। ଆପଣମାନେ କେତେ ଦୋସା ବନେଇବେ, ସେଇ ହିସାବରେ ସିଝା ଆଳୁ କମ ଅଧିକା କରିକି ନେବେ। ଆଉ ଏଇଠି ଅଧା ଛୋଟ ଚାମଚ ଦେଇଛି ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଛି ଆମର ଲଙ୍କା ଗୁଣ୍ଡ, ତା ସହିତ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ।
ବାସ୍, ଏବେ ଆମେ ଏ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଯେମିତିକି ଜାଣିଥିବେ, ଦୋସା ଭିତରେ ଯେଉଁ ଆଳୁ ମସଲାଟା ଦିଆଯାଇଥାଏ, ସେଟା ଏକଦମ ଚିକଣ ହେଇନଥାଏ, ଟିକେ ଦରଦରା ହେଇକି ଥାଏ, ଟିକେ ଖଣ୍ଡ ଖଣ୍ଡ ଜଣା ପଡେ। ତ ସେଇଭଳିଆ ଆମେ କରିବା। ଅତି ବି ବଡ଼ ବଡ଼ ଖଣ୍ଡ ଆଳୁର କରିଦେବେନି, ବାସ୍ ହାଲକା ହାଲକା ଆଳୁର ପିସେସ୍ ଉପରକୁ ଜଣା ପଡ଼ିବା କଥା। ତ ବଡ଼ ବଡ଼ ଯୋଉ ଆଳୁ ପିସେସ୍ ଗୁଡ଼ା ଥିଲା, ମୁଁ ତାକୁ ସ୍ପାଚୁଲାରେ ଗୁଣ୍ଡ କରିନେଇଛି। ଏବେ ଆମେ ଆଳୁ ମିଶିଗଲା ପରେ ଏଥିରେ ଆମେ 4ରୁ 5 ବଡ଼ ଚାମଚ ଦେବା ପାଣି। ଦୋସା ଭିତରେ ଥିବା ଆଳୁ ମସଲାଟା ଅଧିକା ଶୁଖିଲା ହେଇଗଲେ ଖାଇବାକୁ ଭଲ ଲାଗେନି, ସେଥିପାଇଁ ଅଳ୍ପ ଟିକେ ପାଣି ଦେବା। ଟିକେ ମଏଶ୍ଚର ଆଳୁ ମସଲାରେ ରହିଲେ ଖାଇବାକୁ ଭଲ ଲାଗିବ। ତ ପାଣି ଦେଇକି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ମସଲାକୁ ଭାଜି ସାରିଲା ପରେ ଲାଷ୍ଟରେ ଆମେ ପକେଇବା ଏଠି ମ୍ୟାଗି ମସଲା। ଯେ ଛୋଟ ପାଉଚ୍ ଆସେ ନା 5 ଟଙ୍କା ବାଲା, ବା ସେଇ ମସଲା ଏଠି ମୁଁ ଗୋଟେ ପ୍ୟାକେଟ୍ ନେଇଛି। ଏମିତି ତ ମ୍ୟାଗି ମସଲାଟା ପୁରା ଅପସନାଲ୍ ଅଛି, ଆପଣମାନେ ମ୍ୟାଗି ମସଲା ଜାଗାରେ ଗୋଟେ ଛୋଟ ଚାମଚ ଗରମ ମସଲା ବି ନେଇପାରିବେ। କିନ୍ତୁ ମ୍ୟାଗି ମସଲା ଥରେ ପକେଇକି ଦେଖନ୍ତୁ, ଏ ଯେ ଦୋସାର ଆଳୁ ମସଲାଟା ଏତେ ସ୍ୱାଦିଷ୍ଟ ଲାଗିବ କି ଆପଣମାନେ ବନେଇଲା ପରେ ହିଁ ବିଶ୍ୱାସ କରିବେ। ମ୍ୟାଗି ମସଲା ଲାଷ୍ଟରେ ଦେଇକି ଗୋଳେଇ ସାରିଲା ପରେ ଏଇଠି ଆମର ରେଡି ହେଇଗଲା ଚଟପଟା ଆଳୁ ମସଲା। ଆକୁ ଆମେ ରଖିବା ସାଇଡ୍ରେ, ଯିବା ନେକ୍ସଟ ଷ୍ଟେପକୁ। ତ ଏଇଠି ଦେଖନ୍ତୁ, ନେକ୍ସଟ ଡେ ବା 10ରୁ 12 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାଟର କେମିତି ଫୁଲିଛି। ଦେଖନ୍ତୁ ଏଇଠି, ଆଉ ଦେଖନ୍ତୁ ଉପରଟା କେତେ ହାଲକା ହାଲକା ଜାଲିଦାର ହେଇଛି। ତା ମାନେ ଏ ଯୋଉ ମେଥି ପକେଇଥିଲେ, ସେ ବି ବଢିଆ ଭାବରେ ଫର୍ମେଣ୍ଟ କରିଛି, ଚୁଡ଼ା ବି ପକେଇଛି, ସେଥିପାଇଁ ଇଏ ବହୁତ ବଢିଆ ଫୁଲିଛି ଆଉ ଫ୍ଲଫି ବନିଛି। ତ ଦେଖନ୍ତୁ, ଟେକ୍ସଚର ଦେଖନ୍ତୁ ବ୍ୟାଟରର। ଏଇଭଳି ଯଦି ଆପଣଙ୍କର ବ୍ୟାଟରଟା ବନିଲା, ଆପଣଙ୍କର ଦୋସା ନୋ ଡାଉଟ୍ ପରଫେକ୍ଟ ବନିବ। ମୁଁ ଯୋଉ ଭଳି ଆପଣଙ୍କୁ ଡାଲି, ଚାଉଳ, ଚୁଡ଼ାର ମେଜରମେଣ୍ଟ ଦେଇଛି, ସେଇ ହିସାବରେ ଆପଣ ଯଦି ବ୍ୟାଟର ବନେଇବେ, ପରଫେକ୍ଟ ଏଇଭଳି ବ୍ୟାଟର ଆପଣଙ୍କର ବନିବ। ଆଉ ଗୋଟେ ଟିପ୍ସ ହେଲା, ଆପଣମାନେ ଯେତିକି ବ୍ୟାଟରରେ ଦୋସାକୁ ବନେଇବେ ବା ସେତିକି ବ୍ୟାଟର ଆପଣମାନେ ଗୋଟେ ଜାଗାକୁ ବାହାର କରନ୍ତୁ ଆଉ ଲୁଣକୁ ଗୋଳାନ୍ତୁ। ସବୁ ବ୍ୟାଟରରେ ଲୁଣକୁ ଗୋଳାନ୍ତୁନି। ଆଉ ଲୁଣ ନ ପଡ଼ିଥିବା ବ୍ୟାଟରକୁ ବା ଆଣକୁ ଫ୍ରିଜରେ ଆପଣମାନେ 8 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ତ ଏଠି ମୁଁ ସବୁ ବ୍ୟାଟରରେ ଦୋସା ବନେଇବି, ସେଥିପାଇଁ ଲୁଣ ଦେଇଦେଇଛି ସ୍ୱାଦ ଅନୁଯାୟୀ ଆଉ ଭଲ ଭାବରେ ଗୋଳେଇ ନେଇଛି। ଏଇଠି ବ୍ୟାଟର ବହଳିଆ ଲାଗୁଛି, ସେଥିପାଇଁ ପାଣି ଦେଇକି ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଯେମିତି ଆମେ ନର୍ମାଲି ଘରେ ଚକୁଳି ବନାନ୍ତି ନା, ବା ସେଇଭଳିଆ କନସିଷ୍ଟେନ୍ସି ହବ, ନା ବେଶୀ ମୋଟା ନା ବେଶୀ ପତଳା। ତ ଏଇଠି ଦେଖି ନିଅନ୍ତୁ ବ୍ୟାଟରର ଫାଇନାଲ କନସିଷ୍ଟେନ୍ସି। ଏମିତି ହିଁ ଆପଣମାନେ ରଖିବେ, ଏଇଟା ହିଁ ଏକଦମ ପରଫେକ୍ଟ। ଏବେ ବ୍ୟାଟର ଆମର ବନିକି ରେଡି। ଏବେ ଚାଲନ୍ତୁ ଆମେ ଦୋସା ବନେଇବା ଷ୍ଟାର୍ଟ କରିବା। ଦୋସାକୁ ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ କାଷ୍ଟ ଆଇରନ୍ ବା ଲୁହାର ତାୱା। ଏଇଟା ଦୋସା ତାୱା ଅଛି। ତ ଦୋସା ବନେଇବା ପାଇଁ ସବୁବେଳେ ଆପଣମାନେ ପ୍ରିଫର କରନ୍ତୁ ଲୁହା ତାୱା ନେବା ପାଇଁ। ଲୁହା ତାୱା ନେବାର ରିଜନ ଏଇଆ ଯେ ଆପଣଙ୍କର ଦୋସାଟା ଲୁହା ତାୱାରେ ଏକଦମ ଚିପକିକି ରହିବ ବା ଲାଗିକି ରହିବ, ଯାହାଦ୍ୱାରା କି ଦୋସା କୁରକୁରା ବନିବ, ଯୋଉଟା କି ନନଷ୍ଟିକ୍ ତାୱାରେ ବିଲକୁଲ ବି ହେଇନଥାଏ। ଦୋସା ପକେଇଲା ମାତ୍ରେ ନନଷ୍ଟିକ୍ ତାୱାରେ ଚାରି ସାଇଡରୁ ଦୋସା ଉଠି ଯାଇଥାଏ ଅଟୋମେଟିକ, କ୍ରିସ୍ପି ହେଇନଥାଏ। ଆଉ ବିଲକୁଲ ବି ଆପଣମାନେ ଯୋଉଥିରେ ରୁଟି କରୁଛନ୍ତି, ସେ ତାୱାକୁ ନେବେନି। ଆପଣଙ୍କର ଦୋସା ଏମିତି ଲାଗିଯିବ ଯେ ଆପଣମାନେ ତାକୁ ଉଠେଇ ପାରିବେନି। ଯୋଉ ତାୱାରେ ଆପଣମାନେ ଚକୁଳି ବା ପରଟା ବନଉଥିବେ, ସେମିତିଆ ତାୱା ଦେଖିକି ନେବେ, ପରଫେକ୍ଟ ଦୋସା ବନିବ। ଏବେ ଆମେ ହାଇ ଫ୍ଲେମରେ ତାୱାକୁ ଭଲ ଭାବରେ ଗରମ କରିବା। ଦୋସା ବନେଇବା ପାଇଁ ବିଲକୁଲ ବି ପ୍ରଥମରୁ ଅଧିକା ତେଲ ଦରକାର ନାହିଁ। ବ୍ରସରେ ହାଲକା ଟିକେ ତାୱା ଉପରେ ତେଲ ଲଗେଇଦେବା। ଆଉ ଯେମିତିକି ଦେଖିପାରୁଥିବେ, କେତେ ଧୂଆଁ ବାହାରିଲା ଭଳିଆ ବାହାରୁଛି, ତା ମାନେ ତାୱା ବଢିଆ ଭାବରେ ଗରମ ଅଛି। ତାୱାର ଯୋଉ ହିଟ୍ଟା ଅଛି, ଏଇ ହିଟ୍ଟାକୁ ଆମେ ବାଲାନ୍ସ କରିବା ପାଇଁକା ପାଣି ଛିଟା ତିନିଥର ଖଣ୍ଡେ ମାରିବା। ତାପରେ କଟନ କପଡ଼ାରେ ଆମେ ପୋଛି ନେବା। ଏମିତି କରିବା ଦ୍ୱାରା ଆମର ତାୱାର ହିଟ୍ଟା ବାଲାନ୍ସ ହେଇଯିବ ଆଉ ଆମେ ଭଲ ଭାବରେ ଦୋସାକୁ ସ୍ପ୍ରେଡ୍ କରିପାରିବା। ଏବେ ଆମେ ଫୁଲ୍ ଗୋଟେ ଚାମଚ ନେବା ବ୍ୟାଟର ଆଉ ତାୱା ଉପରେ ଆମେ ସ୍ପ୍ରେଡ୍ କରିବା। ଗୋଟେ ଡାଇରେକ୍ସନରେ ଆମେ ଦୋସାକୁ ପତଳା ଆଉ ବଡ଼ କରିକି ସ୍ପ୍ରେଡ୍ କରିବା। ଦୋସାର ମଝିରେ ଅଧିକା ବ୍ୟାଟର ରଖନ୍ତୁନି, ତାକୁ ପ୍ଲେନ୍ କରିନିଅନ୍ତୁ, ନହେଲେ ଦୋସା ମଝିଟା ମୋଟା ବନିଯିବ, କ୍ରିସ୍ପି ବନିବନି। ଫ୍ଲେମ୍ ଆମର ଏ ସମୟରେ ହାଇ ଅଛି। ହାଇ ଫ୍ଲେମ୍ରେ ଦୋସାର ଉପର ପାଖଟା ଆମେ ଶୁଖିବା ପାଇଁ ଛାଡ଼ିବା ବା ସିଝିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, କିଛି ସେକେଣ୍ଡରେ ଦୋସାର ଉପରଟା ପୁରା ଶୁଖିଲା ଏମିତି ହେଇଯିବ। ଗ୍ୟାସର ଫ୍ଲେମ୍କୁ ଇମିଡିଏଟ୍ ଆମେ କ'ଣ କରିବା, ମିଡିୟମକୁ ନେଇ ଆସିବା। ଆଉ ତାପରେ ବ୍ରସରେ ହଉ ବା ଚାମଚରେ ହଉ, ଏଇଭଳି ଭାବରେ ଆମେ ତେଲକୁ ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା କି ଆମର ଦୋସାଟା ତଳପଟୁ କ୍ରିସ୍ପି ବନିବ। ଫ୍ଲେମ୍କୁ ମିଡିୟମରେ ରଖିକି ଆମେ ଦୋସାକୁ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ବା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଡ଼ିବା। କିଛି ସେକେଣ୍ଡ ମଧ୍ୟରେ ଇଏ କଲର ଏଇଭଳିଆ ଆସିଯିବ। ଏଇଭଳିଆ କଲର ଆସିଗଲେ ଆମେ ଚାରି ସାଇଡରୁ ଦୋସାକୁ ଉଠେଇ ନେବା। ତ ଏଇଠି ଦେଖନ୍ତୁ, ଦୋସା କେତେ ଟ୍ରାନ୍ସପେରେଣ୍ଟ ବା ପତଳା ବନିଛି। ପିଠା ଖଡ଼ିକା ମୁଁ ତଳେ ଦେଇଛି, ଦେଖନ୍ତୁ ପୁରା ଜଣା ପଡୁଛି ଉପରକୁ। ଏଇଭଳିଆ ହେଲେ ଦୋସା ଏକଦମ କ୍ରିସ୍ପି ବନିବ ଆଉ ବଢିଆ କଲର ଆସିବ। ଏଇଠି ମୁଁ ଦୋସାକୁ ରୋଲ କରିନେଇଛି ଆଉ ଆକୁ ବାହାର କରିନେଇଛି। ପ୍ରଥମଟା ମୁଁ ପ୍ଲେନ୍ ଦୋସା ଏଇଠି ବନେଇଛି। ଏମିତି ନୁହଁ କି ଆପଣମାନେ ପ୍ରଥମ ଥର ଦୋସା ବନଉ ବନଉ ଆପଣଙ୍କର ପରଫେକ୍ଟ ବାହାରିଯିବ। ତିନି ଚାରିଟା ଦୋସା ତ ଆପଣଙ୍କର ନିଶ୍ଚୟ ଖରାପ ହବ। ତାପରେ ଆପଣଙ୍କର ତାୱାଟା ସେଇ ଟେମ୍ପରେଚରକୁ ପଳେଇ ଆସିବ, ଯୋଉଥିରେ କି ଆପଣଙ୍କର ଦୋସା ପରଫେକ୍ଟ ବାହାରିବ। ସେକେଣ୍ଡ ଦୋସା ବନେଇବା ପୂର୍ବରୁ ଆଉ ଏକ୍ସଟ୍ରା ତେଲ ଲଗେଇବା ଦରକାର ନାହିଁ। ଗୋଟେ ଥର ତେଲ ଲଗେଇଲେ ତିନି ଚାରିଟା ଦୋସା ଆପଣ ଆରାମସେ ବାହାର କରିପାରିବେ। କେବଳ ହାଇ ଫ୍ଲେମ୍ କରିକି ପାଣି ଛିଟା ଲଗେଇବେ, ତାପରେ କଟନ କପଡ଼ାରେ ତାୱାକୁ ପୋଛି ନେବେ। ତାପରେ ଗୋଟେ ଡିରେକ୍ସନରେ ଗୋଟେ ଚାମଚ ବ୍ୟାଟର ନେଇକି ପତଳା କରିକି ଦୋସାକୁ ସ୍ପ୍ରେଡ୍ କରିବେ। ହାଇ ଫ୍ଲେମ୍ କରିକି ଦୋସାର ଉପର ପାଖଟା ପୁରା ଶୁଖିବା ପାଇଁ ଛାଡ଼ିବା ବା ସିଝିବା ପାଇଁ ଛାଡ଼ିବା। ସିଝିଗଲା ପରେ ତେଲ ଉପରେ ଦେଇଦେବା ଆଉ ମିଡିୟମ ଫ୍ଲେମ୍ କରିକି ଦୋସାକୁ ଆମେ ଗୋଲ୍ଡେନ କରିବା ପାଇଁ ଛାଡ଼ିବା।
ହାଇ ଫ୍ଲେମ୍ କରିବେନି, ହାଇ ଫ୍ଲେମ୍ରେ ଦୋସା ତଳୁ ପୋଡ଼ିଯିବ। ମିଡିୟମ କରିକି ଦୋସାକୁ ଗୋଲ୍ଡେନ କରିବା। ଦୋସାଟି ଗୋଲ୍ଡେନ ହେଇଗଲା ପରେ ଆମେ ପିଠା ଖଡ଼ିକାରେ ଚାରି ସାଇଡ୍ରୁ ଦୋସାକୁ ଉଠେଇ ନେବା। ଲୁହା ତାୱା ବୋଲି ଏଇଭଳି ଚିପକିକି ରହିଛି ବା ଲାଗିକି ରହିଛି। ନନଷ୍ଟିକ୍ ତାୱା ହେଇଥିଲେ ଏଇଭଳି ଦୋସା ଆପଣଙ୍କର ତାୱାରେ ଲାଗିବନି, ସେ ଅଟୋମେଟିକ୍ ଉଠି ଆସିବ, ଯାହାଦ୍ୱାରା କି ଦୋସା କ୍ରିସ୍ପି ବନିନଥାଏ। ଦୋସାକୁ ତାୱାରୁ ବାହାର କରିସାରିଲା ପରେ ଆମେ ଏବେ ଗୋଟେ ପଟ ସାଇଡ୍ରେ ଆଳୁ ମସଲାକୁ ସ୍ପ୍ରେଡ୍ କରିବା। ଯେତିକି ଆପଣଙ୍କୁ ଦରକାର ଆପଣ ଆଳୁ ମସଲା ଦେବେ। ତା ଉପରେ ଏଠି ଟିକେ ମୁଁ ଗାଜର ଆଉ ଆମର କଟା ପିଆଜକୁ ଦେଇଦେଇଛି। ଆଉ ତାପରେ ଦୋସାକୁ ଆମେ ଏଇଭଳି ଭାବରେ ରୋଲ କରିନେବା। କେତେ ଭଲ ଭାବରେ ଦେଖନ୍ତୁ ରୋଲ ହେଇଯାଉଛି। ଦୋସାର କଲର ଦେଖନ୍ତୁ କେତେ ପରଫେକ୍ଟ ଆସିଛି, କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ସବୁ ରହିଲା ଆପଣଙ୍କର ତାୱାର ହିଟ୍ ଉପରେ। ହିଟ୍କୁ ଯଦି ଠିକରେ ବାଲାନ୍ସ କରିପାରିଲେ ନା, ଆପଣଙ୍କର ଦୋସା ନୋ ଡାଉଟ୍ ପରଫେକ୍ଟ ବନିବ। ଇଏ ତ ଆମର ନର୍ମାଲ ଦୋସା ବା ରୋଲ ବାଲା ଦୋସା ହେଇଗଲା। ଏବେ ଆମେ ଟ୍ରାୟାଙ୍ଗଲ ଦୋସା ବନେଇବା। ତ ତା ପାଇଁ ତାୱାକୁ ହିଟ୍ କରିକି ପାଣି ଛିଟା ମାରିକି ପୋଛି ସାରିଲା ପରେ ମୁଁ ସ୍ପ୍ରେଡ୍ କରିନେଇଥିଲି ବ୍ୟାଟର। ତାପରେ ଟିକେ ଉପରଟା ଶୁଖିଗଲା ପରେ ତେଲ ଉପରେ ଲଗେଇ ନେଇଛି ଆଉ ମିଡିୟମ ଫ୍ଲେମ୍ରେ ଗୋଲ୍ଡେନ କରିବା ପାଇଁ ଛାଡ଼ିବି। ଦୋସାରେ ବଢିଆ କଲର ଆଉ ଟିକେ କ୍ରିସ୍ପି ହେଇଗଲା ପରେ ଆମେ ମଝିରେ ଆଣିକି ଆମର ଆଳୁ ମସଲା ଦବା ଆଉ କିଛି କୋରା ଗାଜର ଆଉ କଟା ପିଆଜକୁ ଉପରେ ଦେଇଦବା। ଆଉ ପିଠା ଖଡ଼ିକାରେ ଦୋସାକୁ ଚାରି ସାଇଡ୍ରୁ ଭଲ ଭାବରେ ଛଡ଼େଇ ନେବା। ତାପରେ ଆମେ ଏମିତି ଫୋଲ୍ଡ କରିବା ଗୋଟେ ସାଇଡ୍ରୁ ଆଉ ଅପୋଜିଟ୍ ସାଇଡ୍ରୁ ମଧ୍ୟ ଏଇଭଳି ଫୋଲ୍ଡ କରିବା, ଯେମିତି ଉପରଟା ଟ୍ରାୟାଙ୍ଗଲ ସେପ୍ ଆସିଯିବ ଆଉ ତଳ ପାଖଟା ଯୋଉ ରହିଲା ତାକୁ ତଳ ପଟୁ ଏଇଭଳି ଫୋଲ୍ଡ କରିନେବା। ଏଇଠି ଆମର ରେଡି ହେଇଗଲା ଟ୍ରାୟାଙ୍ଗଲ ବାଲା ଦୋସା। ଏବେ ଆମେ ଚାଲନ୍ତୁ କୋନ୍ ବାଲା ଦୋସା ବନେଇବା। ସେଥିପାଇଁ ହାଇ ଫ୍ଲେମ୍ରେ ତାୱାକୁ ଗରମ କରିକି ପାଣି ଛିଟା ଲଗେଇବା। ତାପରେ ଭଲ ଭାବରେ ତାୱାକୁ ପୋଛିବା। ତାପରେ ଆମେ ବ୍ୟାଟରକୁ ସ୍ପ୍ରେଡ୍ କରିନେବା ପତଳାରେ। ତାପରେ ଉପରଟା ଶୁଖିଗଲା ପରେ ଫ୍ଲେମ୍କୁ ମିଡିୟମ କରିକି ଉପରେ ତେଲ ଦେଇଦେବା ଆଉ ଗୋଲ୍ଡେନ ହେଇଗଲେ ଟିକେ ଆମର ଦୋସା, ତାପରେ ଆମେ କ'ଣ କରିବା ଦେଖନ୍ତୁ, ସେଣ୍ଟର ପର୍ଯ୍ୟନ୍ତ, ମାନେ ଦୋସାର ଅଧା ପର୍ଯ୍ୟନ୍ତ ଆମେ ପିଠା ଖଡ଼ିକାରେ ଟିକେ କଟ୍ ଲଗେଇଦେବା। ତ ଦୋସାକୁ ଭଲ ଭାବରେ ଏମିତି କଟ୍ ଲଗେଇ ସାରିଲା ପରେ ଅଧା ପର୍ଯ୍ୟନ୍ତ ଆମେ ଦୋସାକୁ ତାୱାରେ ଉଠେଇ ନେବା ଭଲ ଭାବରେ। ତାପରେ ଯେଉଁଭଳି ଭାବରେ ମୁଁ ଏଠି ଫୋଲ୍ଡ କରୁଛି ବା ରୋଲ୍ କରୁଛି ଦେଖନ୍ତୁ, ସେମିତି ହିଁ କରିବେ। ଗୋଟେ ସାଇଡ୍ରୁ ଏଭଳି ବୁଲେଇ ବୁଲେଇ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତ ରେଡି ହେଇଗଲା ଏଠି ଆମର କୋନ୍ ଦୋସା। ତାହେଲେ ଦୋସା ବନେଇବା ପାଇଁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଆପଣମାନେ ଫଲୋ କରନ୍ତୁ, ଦୋସା ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ।